ସବୁଥିରେ ଫେଲ୍। ଏକ୍ଜାମ୍ କରିବାରେ ଫେଲ୍, ଏକ୍ଜାମ୍ ପେପରରେ ଲିକ୍ରେ ଫେଲ୍, ଚାକିରି ସ୍କାମ୍ସରେ ଫେଲ୍, ନିଯୁକ୍ତି ଦେବାରେ ଫେଲ୍, ଆଉ ଫାଇନାଲି ବହି ପ୍ରିଣ୍ଟିଂରେ ଫେଲ୍। କେଉଁଥିରେ ସେମାନେ ସକ୍ସେସ୍ ହେଇଛନ୍ତି ନା ମଦ ଦୋକାନ ନମ୍ବର ବଢ଼େଇବାରେ ଫେଲ୍, ମାନେ ସକ୍ସେସ୍। ଏଠି ଯେଉଁ ବି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଯିବ, ସବୁ ତ ନେହେରୁ କରିଛନ୍ତି। ତମର କ'ଣ ଅବଦାନ ଅଛି? ଏଇ ଯେଉଁ 1800ଟା ଭୁଲ ହେଇଛି, ପାଖାପାଖି 1800, 1700 କେତେ, ଆକୁ ଫାଇନାଲ୍ କ୍ଲିୟରେନ୍ସ ଦେବା ବ୍ୟକ୍ତି କିଏ? ଆପଣଙ୍କୁ ଭାରି ଜୋରେ ଇଚ୍ଛା ହେଉନି? ମୋର ଭାରି ଇଚ୍ଛା ହେଉଛି। ମୁଁ ଜାଣିବାକୁ ଚାହୁଁଛି ସେ କମିଟିରେ କିଏ ଥିଲେ। ମୁଁ ଜାଣିବାକୁ ଚାହୁଁଛି ଯେ ଏଇସବୁ ବହି ଗୁଡ଼ାକୁ ଲେଖିଲା କିଏ, ତଥ୍ୟ ଦେଲା କିଏ, ସେ ଟିଚର ମାନେ କିଏ, ସେ ହେଡ଼ମାଷ୍ଟର୍ସ ମାନେ କିଏ। ତାପରେ ଯେଉଁ ତାଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଧରି ଉଚ୍ଚଶିକ୍ଷା ଡିପାର୍ଟମେଣ୍ଟର କାହାକୁ ଦାୟିତ୍ୱ ଦିଆହେଇଥିଲା, ସେ ବ୍ୟକ୍ତିମାନଙ୍କୁ ଦେଖିବାକୁ ଇଚ୍ଛା ହେଉନି? ମୋର ଭାରି ଇଚ୍ଛା ହେଉଛି। ମାନେ ଇଏ ଆସିଲେ କେଉଁଠୁ ଇଏ ମହାପୁରୁଷ? ଆଉ ଏଇ ଯେଉଁ ମହାପୁରୁଷ କେତେ ବର୍ଷ ହେଲାଣି ଶିକ୍ଷା ଅନୁଷ୍ଠାନ ଗୁଡ଼ାରେ ସେମାନେ ଶିକ୍ଷକ ଅଛନ୍ତି, ତ ମାନେ କେତେ ଷ୍ଟୁଡେଣ୍ଟମାନଙ୍କୁ କ'ଣ ନା କ'ଣ ଇଏ ଶିଖେଇକି ଛାଡ଼ିଥିବେ ମୋତେ କହିଲେ। ଆଉ ମୋର ଯାହା ଅନୁଭୂତି ଅଛି, ଯଦି ଆମେ ସ୍ପେଶାଲାଇଜଡ଼ କୋର୍ସେସକୁ ପରେ ଯାଉଛେ ଜୀବନରେ, କିନ୍ତୁ ଯଦି ଆମେ ସେଇ ସ୍ପେଶାଲାଇଜଡ଼ କୋର୍ସର ସେଇ ଫିଲ୍ଡରେ କି ସେଇ ବାଟରେ ଯଦି ଆମେ ଚାକିରିଟା କଲେ, ତ ଜେନେରାଲି ଆମକୁ ସେଇଟା ରିଭାଇଜ୍ ହେଇଯାଏ। କିନ୍ତୁ ନହେଲେ ଆମେ ଧୀରେ ଧୀରେ ଭୁଲି ଭୁଲି ଯାଉଛେ। କିନ୍ତୁ ଗୋଟେ କିଛି ପାଠ ଯେଉଁଟା ମନେ ରହିଯାଏ, ସେଇଟା ହେଉଛି ସ୍କୁଲ ଲେଭେଲର ଦଶମ ଶ୍ରେଣୀ ଯାଏଁ ଯେଉଁ ପାଠଟା ଆମେ ଘୋଷିଥାନ୍ତୁ, ପଢ଼ିଥାନ୍ତୁ, ଏଇଟା ସବୁବେଳେ ପାଇଁ ମନ ହେଇକି ଥାଏ। ଏଇଟା କାହିଁକିନା ଆମ ଫାଉଣ୍ଡେସନ୍ ସେଇଟା। ଆପଣ ସେଇ ସ୍ତରରେ ଏଭଳି ତଥ୍ୟ ସବୁ ଛାଡ଼ି ଦେଇଛନ୍ତି। ସେ ସାରା ଦୁନିଆରେ ବୁଲିବେ, ଦିନେ ନା ଦିନେ ସାରା ରାଜ୍ୟ ଦେଶରେ ବୁଲିବେ। ଯେ ଯେମିତି ବି କିଏ ଯେଉଁ ବି ଚାକିରି କରୁ, ତ ଛୋଟ ହଉ ବଡ଼ ହଉ, ସେଠି କେଉଁଠି ନା କେଉଁ ଦିନ ତାଙ୍କର ଗୋଟେ କଥାବାର୍ତ୍ତା ହେଲା ବେଳକୁ କି କିଛି କାମରେ ଲାଗିଲା ବେଳକୁ, ଆପଣଙ୍କୁ କି ଗୋଟେ ସଡ଼ନ୍ ପଚାରିଲା ବେଳକୁ ଆପଣଙ୍କୁ ଏଇ ଭୁଲ ତଥ୍ୟ ହିଁ ମନରେ ଆସିବ। ଆପଣ ଭୁଲ ତଥ୍ୟଟି ଦେବେ, ଆଉ ସେତେବେଳେ କାହାର ସମ୍ମାନରେ କ୍ଷତି ହେବ? ସେ ଓଡ଼ିଆ ଓଡ଼ିଶାବାସୀଙ୍କର। ଏ ଓଡ଼ିଶାରେ ଏଇଆ ଶିଖା ହେଉଛି, ଇଏ ଗୋଟେ ଓଡ଼ିଆଟେ, ତାକୁ କିଛି ଜଣା ନାହିଁ, ଏଇଆ କହୁଛି। ନ୍ୟୁଟନକୁ ପାଇଲଟ କରିସାରିଲେଣି। ପାଇଲଟ କଲେ ମୁଁ ଖୁସି। ମୁଁ ପାଇଲଟଟା, ମୁଁ କାହିଁ ଖୁସି ହେବିନି? ମୁଁ ତ ଅତ୍ୟନ୍ତ ଖୁସି। କିନ୍ତୁ ଯଦି ଏଇଭଳି ତଥ୍ୟ ସବୁ ଦେବେ, ତ ଆପଣ ଭାବନ୍ତୁ କେଉଁ ଆଡ଼ିକି ଏ ସମାଜଟି ଯାଉଛି। ସବୁଥିରେ ଫେଲ୍। ଏକ୍ଜାମ୍ କରିବାରେ ଫେଲ୍, ଏକ୍ଜାମ୍ ପେପରରେ ଲିକ୍ରେ ଫେଲ୍, ଚାକିରି ସ୍କାମ୍ସରେ ଫେଲ୍, ନିଯୁକ୍ତି ଦେବାରେ ଫେଲ୍, ଆଉ ଫାଇନାଲି ବହି ପ୍ରିଣ୍ଟିଂରେ ଫେଲ୍। କେଉଁଥିରେ ସେମାନେ ସକ୍ସେସ୍ ହେଇଛନ୍ତି ନା ମଦ ଦୋକାନ ନମ୍ବର ବଢ଼େଇବାରେ ଫେଲ୍, ମାନେ ସକ୍ସେସ୍। ବାହାର ରାଜ୍ୟର ବ୍ୟକ୍ତିମାନଙ୍କୁ କେମିତି ଏଠାରେ ଆସିକି ମଦ ଦୋକାନ ଖୋଲିପାରିବେ, ଯେଉଁଥିରେ କି ଯାହା ଜଣାପଡ଼ୁଛି ଡେଟାରୁ ପାଖାପାଖି 65%, 60ରୁ ଉପରକୁ ର ପରସେଣ୍ଟେଜ ଦୋକାନୀ ସବୁ ବିହାରୀ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତିମାନେ ପାଇଛନ୍ତି। ତ ଏଠି ଗୁଜୁରାତି ବିହାରୀମାନେ କେମିତି ଆସିକି ତାଙ୍କ ରାଜୁକ୍ତିଟା ଚଲେଇବେ, ରାଜ ଚଲେଇବେ, କ୍ରାଇମ୍ ଚଲେଇବେ, ସେଥିପାଇଁ ବି ଏମାନେ ବଢ଼ିଆ ପାଇଁ ତାଙ୍କର ସୁବିଧା କରିଦେଲେ। ଆଉ ରହିଲା ଶିକ୍ଷା ଅନୁଷ୍ଠାନ, ସେଥିରେ ଫରକ କ'ଣ ପଡ଼ୁଛି? ଯେତେବେଳେ ତ ମଦରେ ଦୁନିଆ ଓଡ଼ିଶା ଭାସିଲାଣି, ପାଉଡ଼ର ଡ୍ରଗ୍ସରେ ଓଡ଼ିଶା ଭାସୁଛି। କେଉଁଠି ବାଲି ଚୋରି ହେଉଛି ବିନ୍ଦାସ, ଆପଣ ଯାହା ଯାହା ଚୋରି କରିପାରିବେ। କେଉଁଠି ଖଣି ଯେ ଚାରିଆଡ଼େ ଖଣି, ପଥର ଖଣି ଗୁଡ଼ା ଯେ ମାନେ ପୁରା ବାତାବରଣ ନଷ୍ଟ, ମାନେ ନା କ୍ରସରରେ ଚୋରି, ମାନେ ଏମିତି କେଉଁ ଜିନିଷରେ ନାହିଁ ଯେ ଆଙ୍କ ଭିତରେ ଏମାନେ ହାତରେ କଣ୍ଟ୍ରୋଲ ଅଛି। କାହିଁ କଣ୍ଟ୍ରୋଲ? ନିଜେ ହିଁ ପିସି ଖାଉଛନ୍ତି, ପରସେଣ୍ଟେଜ ପାଉଛନ୍ତି। ତ ଇଏ କାହିଁ ଶିକ୍ଷା ଆଉ ଶିକ୍ଷା ଅନୁଷ୍ଠାନ, ଶିକ୍ଷକ ଏମାନଙ୍କ ଉପରେ କ'ଣ ଧ୍ୟାନ ହିଁ କାହିଁ ଦରକାରୀ କ'ଣ? ଯେତେବେଳେ ଇନକମ୍ ଆଉ କେଉଁଠି ଅଛି, ପଇସାଟା ଆଉ କେଉଁଠି ଅଛି, ଏମାନଙ୍କୁ ଆମେ କାହିଁକି ଧ୍ୟାନ ଦେବୁ? ଦି ଲିଷ୍ଟ ଏଠାର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବାଟା କମ୍, କାହିଁକିନା ମଜାକ ସେ ଆଜିକା ଡେଟ୍ରେ ଏଠାର ଗୋଟେ ମଜାକ, ସେ ବି ନିଜେ ଜାଣିଛନ୍ତି, ତାଙ୍କୁ କେହି ସିରିୟସଲି ନିଅନ୍ତିନି ହେଲା। କିନ୍ତୁ ଗୋଟିଏ କାମ ତ କରିପାରିଥାନ୍ତେ ଏତିକି, 50 କୋଟି, 100 କୋଟି। ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଏବେ ଆସିଥିଲେ, କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ତାର ହିସାବ ଦେଇପାରିବେ? 50-100 କୋଟି ଟଙ୍କା ଖର୍ଚ୍ଚ କରି, ଆରେ ସେଇ 50 କୋଟିରେ ପୁରା ଏଣ୍ଟାୟାର ଡେଟାଟା ଠିକ୍ ହେଇକି ଆଉ ଥରେ ରିପ୍ରିଣ୍ଟ ହେଇଯାଇଥାନ୍ତା ସବୁତକ ବହି। କୋଉଟା ବେଶୀ ମୂଲ୍ୟବାନ, ପିଲାଙ୍କ ବହି ଖାତା ମାନେ ପ୍ରପର ଡେଟା ସାଥିରେ, ତଥ୍ୟ ସାଥିରେ, ନା ଏ ବ୍ୟକ୍ତି ଆସିକି ନିଜର ନିଜ ଗୁଣ ଗାଇବା ପାଇଁ ଆଉ ବିରୋଧୀ ଦଳଙ୍କ ମାନେ ଖରାପ, ଅଭଦ୍ର କି ଖରାପ କି ଯାହା ବି ଆମେ ମାନେ ଯେଉଁ ଟାଇପ୍ର ଟିପ୍ପଣୀ ତା ସେଇଟା ଦେବା, ମାନେ ସେଇଟା ହିଁ ଦରକାର ସମୟ ନା ବହିଟା ରିପ୍ଲେସ୍ କରିବା ସମୟ? ତ ଗୋଟେ ଯଦି ଇଏ ମାନେ ନେହେରୁ ଭଳି, ବାଜପେୟୀ ଭଳି, ଗାନ୍ଧୀଙ୍କ ଭଳି ଯଦି ବ୍ୟକ୍ତି ହେଇଥାନ୍ତେ, ସେମାନେ ଏଇସବୁ ପ୍ରଚାର, ଫାଲତୁ ମିଥ୍ୟା ପ୍ରଚାର, ଡିଜିଟାଲ ମିଡ଼ିଆଠୁ ଧରି ଯେଉଁ ଖର୍ଚ୍ଚ କରିକି ନଷ୍ଟ, ତ ଆପଣ ହଁ? କିନ୍ତୁ ମୁଁ କହିପାରିବିନି କ'ଣ କାମଟା, କେଉଁଠି କାମଟା, କ'ଣଟା କରିଛନ୍ତି। ମୁଁ ଏଭଳିଆ ମାନେ ଅଯୋଗ୍ୟ, ମାନେ ଟୋଟାଲ ଇଲିଟରେଟ୍ ବ୍ୟକ୍ତିଙ୍କ ହାତରେ ମୁଁ ଆର୍ଗୁମେଣ୍ଟ କଲେ ମୋର ହିଁ ସ୍ତର କମ୍ କରିବି। ବଟ୍ କରିଛ ହିଁ କ'ଣ? ଏଠି ଯେଉଁ ବି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଯିବ, ସବୁ ତ ନେହେରୁ କରିଛନ୍ତି। ତମର କ'ଣ ଅବଦାନ ଅଛି? ତମେ ପ୍ରାଇଭେଟଲି ଅମ୍ବାନୀକୁ ସାହାଯ୍ୟ କରିଛ, ଅଦାନୀକି କରିଛ, ସେତିକି ତ, ଆଉ କ'ଣ? ଆଉ ନହେଲେ କ'ଣଟା କରିଛ ଆପଣମାନେ? ଆଉ କ'ଣଟା କରିଛନ୍ତି? ନହେଲେ ଯାଇକି ଟ୍ରମ୍ପର ଗୋଡ଼ ଚାଟିଛ, ଏତିକି ତ ତମର ଆଚିଭମେଣ୍ଟ, ଆଉ କ'ଣ? କିଣା ବିକା, ସିବିଆଇକୁ ଇସ୍ତେମାଲ କରିବା, ଇଡିକୁ କରିବା, ଆଇଟିକୁ କରିବା, ଆପଣଙ୍କର ଏଇଥିରେ ଆପଣ ଏକ୍ସପର୍ଟ। ନହେଲେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଗୁଡ଼ା କ'ଣ ଆପଣ ନୂଆ ଡେଭଲପ୍ କରିଛନ୍ତି କହୁନାହାନ୍ତି? କ'ଣ ଆପଣ ଯେତେକ ଏୟାରପୋର୍ଟ କରିଥିଲେ, ଯେଉଁ କହୁଛନ୍ତି ମୁଁ ଏତେ ଶହ ଏୟାରପୋର୍ଟ କରିଥିଲି, ସେଥିରୁ 60 ଟୁ 70% ବନ୍ଦ ହେଇକି ପଡ଼ିଛି, କେହି ଯାଉନାହାନ୍ତି ସେ ଏୟାରପୋର୍ଟ ଗୁଡ଼ା। ମାନେ ଇନଫ୍ରାଷ୍ଟ୍ରକ୍ଚର ମାନେ ଗୋଟେ ଡିଜାଷ୍ଟର ସେଇଟା। ମୋର କହିବା କଥା, 50ରୁ 60 କୋଟି କିଏ ଗୋଟେ କହୁଥିଲେ ସେଇ ପ୍ରେସ୍ରେ ଗଭର୍ଣ୍ଣମେଣ୍ଟର ଯାହା ଖର୍ଚ୍ଚ ହେଇଛି, ଆପଣ ସେତିକି ଆଉଥରେ ପୁନର୍ବାର ସେଇଟାକୁ ଠିକ୍ କରିକି ରିପ୍ରିଣ୍ଟ କରିପାରିବେନି ଯେ ସେଇ ବହି ହିଁ ଡିଷ୍ଟ୍ରିବ୍ୟୁଟ୍ ହେବ ଆଉ ସେଇଆକୁ କରେକ୍ସନ୍ ହେବ ହାତରେ ନା କ'ଣ? କ୍ଲାସ୍ରେ ବସିକି କରେକ୍ସନ୍ କରିବେ, କାଟିକି କରିବେ ଆଉ ନା କ'ଣ? ମାନେ ଏତିକି ଆପଣଙ୍କର ଧ୍ୟାନ, ମାନେ ଏତିକି ସିରିୟସନେସ୍ ଆପଣଙ୍କ ଶିକ୍ଷାକୁ ନେଇକି। ବେସିକଲି ତାହେଲେ ଅଯୋଗ୍ୟ, ମାନେ ଯେଉଁମାନଙ୍କର ମାନେ ଶିକ୍ଷା ତ କ'ଣ, ମାନେ ଆବସଲ୍ୟୁଟ୍ ଯାହାକୁ କୁହନ୍ତି ଇଲିଟରେଟ୍, ଯଦି ସେଇମାନଙ୍କ ପାଖରେ ସରକାର ରହିବ, ସେମାନଙ୍କର ମନଟା ଅବକାରୀରେ ବେଶୀ, ଶିକ୍ଷାରେ କମ୍, ଆଉ କ'ଣ?